ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୋହେଲାରେ ଗୁଳିମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ମାଗି ସାହୁ। ସେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ ଶୁକ୍ରବାର ରାତିରେ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ସୋହେଲାର ଗୁଳିମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ମାଗି ସାହୁ। ସେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାର ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଗିରଫ କରିଥିଲା। ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଯାହାକି ଖବର ରହିଛି, ସୋହେଲା ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ସେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଡ୍ରାଇଭର ଭାବରେ କାମ କରୁଥିଲେ। ଗତ ଗୁରୁବାର ବିଳମ୍ବିତ ରାତିରେ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ସମ୍ପୃକ୍ତିରେ 3 ଜଣଙ୍କୁ ଗିରଫ କରିଥିଲା। ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣଙ୍କ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଘଟଣାଟି ଘଟିଥିଲା ଗୁରୁବାର ବିଳମ୍ବିତ ରାତ୍ରିରେ। ଯାହାକି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୋହେଲାରେ ଯେଉଁ ଗୁଳିକାଣ୍ଡ ଘଟଣା ଘଟିଥିଲା ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଯେ ହେଉଛନ୍ତି ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ତାଙ୍କ ନାଁ ହେଉଛି ମାଗି ସିଂ। ଗୁରୁବାର ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତିରେ ଆଜି ବିଜେପୁର ଭୋଟ 13 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। 281ଟି ବୁଥରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବେ ଦେଖିବା ବିଜେପୁର ଭୋଟ ସମ୍ପର୍କିତ ଖବର। ଆଜି ବିଜେପୁର ଭୋଟ ସକାଳ 8ରୁ 5ଟା ପର୍ଯ୍ୟନ୍ତ ହେବ ଭୋଟିଂ। ତା ପୂର୍ବରୁ ହେବ ମକ୍ ଭୋଟିଂ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। 281 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସାଜ ସରଞ୍ଜାମ ଧରି ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ ଓ ପ୍ରିଜାଇଡିଂ ଅଫିସର। ସୁରକ୍ଷା ପାଇଁ ସଜାଗ ରହିଛନ୍ତି ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଭୋଟରକୁ ଦୃଷ୍ଟିରେ ରଖି ଆଜି ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ସହ ସରକାରୀ ଅଫିସକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପୋଲିସ ଓ ପ୍ରଶାସନ ସଜାଗ ରହିଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। 40ଟି ମୋବାଇଲ ପାର୍ଟି ବୁଥ ସୁରକ୍ଷା କରିବେ। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟଙ୍କୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିବେ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଭିପ୍ୟାଟ୍ ବ୍ୟବସ୍ଥା। ଏଥିସହ ପେପର ଟ୍ରେଲ୍ ଦେଖିପାରିବେ ଭୋଟର।
ଆଜି ବିଜେପୁର ଭୋଟ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ତା ପୂର୍ବରୁ ବର୍ତ୍ତମାନ ମୋକ୍ ଭୋଟିଂ ଚାଲିଛି। 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। 281 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାଜ ସରଞ୍ଜାମ ଧରି ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ ଓ ପ୍ରିଜାଇଡିଂ ଅଫିସର। ସୁରକ୍ଷା ପାଇଁ ସଜାଗ ରହିଛନ୍ତି ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଭୋଟକୁ ଦୃଷ୍ଟିରେ ରଖି ଆଜି ବରଗଡ଼ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ସହ ସରକାରୀ ଅଫିସକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଅବାଧ ଓ ନିରପେକ୍ଷ ମତଦାନ ପାଇଁ ପୋଲିସ ଓ ପ୍ରଶାସନ ସଜାଗ ରହିଛି। ସୁରକ୍ଷା ଦାୟିତ୍ୱରେ 5 କମ୍ପାନୀ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ମୋଟ 36 ପ୍ଲାଟୁନ୍ ଓ ଏସ୍ଏପି ମଧ୍ୟ ନିୟୋଜିତ ହୋଇଛନ୍ତି। 40ଟି ମୋବାଇଲ ପାର୍ଟି ବୁଥ୍ ସୁରକ୍ଷା କରିବେ। ସୁରକ୍ଷା ତଦାରଖ ଦାୟିତ୍ୱରେ 52 ଜଣ ମାଜିଷ୍ଟ୍ରେଟଙ୍କୁ ରଖାଯାଇଛି। ଭିଡିଓ ତଦାରଖ ପାଇଁ 3ଟି ଟିମ୍ ନିୟୋଜିତ ରହିବେ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ବ୍ୟବହାର ହେବ ଭିଭିପ୍ୟାଟ୍ ବ୍ୟବସ୍ଥା। ଏଥିସହ ପେପର ଟ୍ରେଲ୍ ଦେଖିପାରିବେ ଭୋଟର, ଯାହାକି ଯେଉଁମାନେ ଭୋଟ ଦେଉଥିଲେ ସେମାନଙ୍କ ମନରେ ଏକ ଦ୍ୱନ୍ଦ୍ୱ ରହୁଥିଲା କି ସେମାନେ କାହାକୁ ଭୋଟ ଦେଉଛନ୍ତି, ଭୁଲବଶତଃ ଆମେ ଆଉ କାହାକୁ ଭୋଟ ଦେଉନାହୁଁ ତ, ସେ ସମ୍ପର୍କ ପାଇଁ ସେଥିପାଇଁ ଏହି ଟ୍ରେଲ୍ ବ୍ୟବସ୍ଥା, ପେପର ଟ୍ରେଲ୍ ବ୍ୟବସ୍ଥା କରାଯାଇଛି। ସେମାନେ କାହାକୁ ଭୋଟ ଦେଉଛନ୍ତି ସେ ସମ୍ପର୍କରେ ସେମାନେ ଜାଣିପାରିବେ। ବିଜେପୁରରେ ଆଜି 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। 2,21,184 ଜଣ ଭୋଟର ତାଙ୍କର ମତଦାନ କରିବେ। 281 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାଜ ସରଞ୍ଜାମ ଧରି ପ୍ରସ୍ତୁତ ହୋଇଯାଇଛନ୍ତି ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଯାହାକି ଏବେ ସୂଚନା ରହିଛି କି ଏବେ ତ ମକ୍ ଭୋଟିଂ ଚାଲିଛି, ତେବେ 8ଟା ପରେ ଆରମ୍ଭ ହେବ ମତଦାନ, କ'ଣ ରହିଛି ବର୍ତ୍ତମାନର ଚିତ୍ର? ମିନି ଓଡ଼ିଶା ପାଲଟିଥିଲା ବିଜେପୁର ଏବଂ ଓଡ଼ିଶାବାସୀଙ୍କର ଲକ୍ଷ୍ୟ ଥିଲା ବିଜେପୁର ନିର୍ବାଚନ ଉପରେ। ଆଜି ହେଉଛି ବିଜେପୁରରେ ଭୋଟ ହେଉଛି, ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଭୋଟିଂ ହେବ। ତା ପୂର୍ବରୁ ହେବ ମୋକ୍ ଭୋଟିଂ। ଏବେ ଚାଲିଛି ମୋକ୍ ଭୋଟିଂ ଏବଂ ସକାଳ 8ଟା ପର୍ଯ୍ୟନ୍ତ ହିଁ ମୋକ୍ ଭୋଟିଂ ଚାଲିବ। ତାପରେ ଭୋଟରମାନେ ସେମାନଙ୍କର ମତଦାନ କରିବେ। 13 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,21,184 ଜଣ ଭୋଟର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 5 କମ୍ପାନୀ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ ସହିତ 150 ଏସ୍ଆଇ ଓ 150 ଏଏସ୍ଆଇ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯିବା ମଳୟ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ମକ୍ ଭୋଟିଂ ଚାଲିଛି, 8ଟାରେ ମତଦାନ ହେବ, ବର୍ତ୍ତମାନର ଚିତ୍ର, ତାଜା ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବରପାଲି ଅଞ୍ଚଳରେ ଅଛୁ, ଗୋଟେ ଭୋଟଦାନ କେନ୍ଦ୍ରରେ ଅଛୁ, ମତଦାନ କେନ୍ଦ୍ରରେ ଅଛୁ ଏବଂ ବର୍ତ୍ତମାନ ମକ୍ ଭୋଟିଂ ପ୍ରାୟ ଶେଷ ହୋଇଛି। ଏବଂ ମକ୍ ଭୋଟିଂ ପରେ ଯେଉଁ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଯେଉଁ ହୁଅନ୍ତି ଫ୍ଲାଇଂ ସ୍କ୍ୱାଡ୍, ଗୋଟେ ସ୍କ୍ୱାଡ୍ ଆସିକି ବର୍ତ୍ତମାନ ଚେକ୍ କରିକି ଗଲେଣି ସେମାନେ, କାରଣ ସବୁକିଛି ଶୃଙ୍ଖଳିତ କରିବା ପାଇଁ ତାଙ୍କର ସେ ଉଦ୍ୟମ ରହିଛି। ଏବଂ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ସମସ୍ତେ ଚେକ୍ କରିକି ଗଲା ପରେ ବର୍ତ୍ତମାନ ଦେଖନ୍ତୁ ତାଜା ସ୍ଥିତି ରହିଛି, ପୁରା ସିକ୍ୟୁରିଟି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମତଦାନ କେନ୍ଦ୍ର, କାହିଁକିନା 8ଟା ଆଉ ମାତ୍ର 20 ମିନିଟ୍ ପରେ ଭୋଟିଂ ଆରମ୍ଭ ହେବ, ସେଥିପାଇଁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବିଏସ୍ଏଫ୍ ଯବାନମାନେ ଜଗିଛନ୍ତି ଏ ଜାଗାରେ। ବିଏସ୍ଏଫ୍ ଯବାନ ଆଉ ଷ୍ଟେଟ୍ ପୋଲିସର ଯେଉଁ ଅଧିକାରୀମାନେ ଜଗିଛନ୍ତି। ବର୍ତ୍ତମାନ ପୁରା ଦେଖନ୍ତୁ ପୁରା ପ୍ରସ୍ତୁତ ରହିଛି ଏବଂ ମକ୍ ଭୋଟିଂ ପ୍ରକ୍ରିୟାଟା ବର୍ତ୍ତମାନ ସବୁ ପ୍ରାୟ କ୍ଲିୟର ହେଇଗଲାଣି। ବିଭିନ୍ନ ଜାଗାରେ କେମିତି ଠିକ୍ ଅଛି ନା ନାହିଁ, ଇଭିଏମ୍ ମେସିନ୍ ଠିକ୍ ଅଛି ନା ନାହିଁ, ପୁରା ପ୍ରସ୍ତୁତ। ଦେଖନ୍ତୁ ବର୍ତ୍ତମାନ ମକ୍ ଭୋଟିଂ ବୋଧହୁଏ ଚାଲିଛି, ଏଇଠି ମକ୍ ଭୋଟିଂ ଚାଲିଛି ପ୍ରକ୍ରିୟା। ଏବଂ ଆମେ ଯଦି ପଚାରିବୁ ଯେ ପୁରା ପ୍ରକ୍ରିୟାଟା କ'ଣ, ପ୍ରିଜାଇଡିଂ ଅଫିସର ବୋଧେ ସାର୍ କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟା, କ'ଣ କ'ଣ ସାରିଲେଣି ଏବଂ କ'ଣ ରହିବ?
ସାର୍, ଆମେ ବର୍ତ୍ତମାନ ମକ୍ ପୋଲିଂ ସାରିଲୁଣି। ଆଉ ମକ୍ ପୋଲିଂ ପରେ ଆମେ ସେ ସିଆର୍ସିଟାକୁ କ୍ଲିୟର କରୁଛୁ। ପହଲା କ୍ଲୋଜ୍, ତାପରେ ରିଜଲ୍ଟଟା ଦେଖିକିରି ତାପରେ ଆମେ କ୍ଲିୟର କରିବୁ। ତାପରେ ମସିନ୍ ଆମର ଯେଉଁ ବିୟୁ ମେସିନ୍ଟାକେ, ସିୟୁ ମେସିନ୍ଟାକେ ଆମେ କ୍ଲୋଜ୍ କରିବୁ।
ଆଚ୍ଛା, ଭିଭିପାଟ୍ ବ୍ୟବସ୍ଥାଟା ସେଟା କେମିତି କ'ଣ କାମ କରିବ, ଲୋକମାନେ କ'ଣ କେମିତି ନୂଆ ବ୍ୟବସ୍ଥା
ଭିଭିପ୍ୟାଟ୍ରେ ଯେଉଁ କ୍ୟାଣ୍ଡିଡେଟ୍କୁ ଦେବେ, ସେମାନେ ଗୋଟେ ସ୍କ୍ରିନ୍ ଅଛି ଡିସପ୍ଲେ, ସେଠି ସେମାନେ ଦେଖିବେ ଠିକ୍ ଲୋକକୁ ସେମାନେ ଭୋଟ ଦେଇଛନ୍ତି, ତ ତାଙ୍କର ସେ ଚିହ୍ନ ବି ବାହାରିବ ଆଉ ସେ କାଗଜଟା ତଲେ ପଡ଼ିବ।
ଚିହ୍ନ ବାହାରିବ, କାଗଜ ତଳେ ପଡ଼ିବ, ନୂଆ ବ୍ୟବସ୍ଥା ଆରମ୍ଭ ହେଇଛି, ଆପଣ ବି ଅବଗତ ସେ ବିଷୟରେ।
ହଁ। ହଁ ସାର୍।
ଦେଖନ୍ତୁ ବର୍ତ୍ତମାନ ଏଇଠି ମେସିନ୍ ଆମେ ଦେଖନ୍ତୁ ମକ୍ ଭୋଟିଂ ଚାଲିଛି, ମେସିନ୍ ବି ଦେଖେଇ ପାରିବା। ଏବଂ ଭାଇ କ'ଣ କେମିତି ଆପଣ ଆସିବେ, ପ୍ରୋସେସ୍ ବର୍ତ୍ତମାନ ଆପଣଙ୍କ ପାଖରେ ଫାଷ୍ଟ ରେଜିଷ୍ଟର ହେବ ନା କ'ଣ କେମିତି ହେବ?
ହଁ ଆଜ୍ଞା, ଏଠି ଆସିବେ, ଏଠି କ୍ୟାଣ୍ଡିଡେଟ୍ ମାନେ ସେ ତାକୁ ମାର୍କିଂ କରାହେବ, ତାପରେ ସ୍ଲିପ୍ ନେଲେ ସେଇଠି ସୁଇଚ୍ ଦେବେ।
ଭାଇଙ୍କ ପାଖରେ କ'ଣ, ଆପଣଙ୍କ ପାଖରେ କ'ଣ କାମଟା ରହିବ? ଆପଣ ଏଜେଣ୍ଟ ଅଛନ୍ତି ବୋଧେ? ଠିକ୍ ଅଛି, କ'ଣ କହିବାକୁ ଚାହିଁବେ ଓଭରଅଲ୍ ଦେଖନ୍ତୁ ସିଚୁଏସନ୍ ଦେଖନ୍ତୁ। ଭାଇ କ'ଣ କହିବାକୁ ଚାହିଁବେ ଆପଣ, କେମିତି କ'ଣ ପ୍ରସ୍ତୁତ
ଫାଷ୍ଟ ପୋଲିଂ ଅଫିସର ଆଜ୍ଞା, ମୋ ପାଖରେ ଆମର ମାର୍କ କପି ଅଫ୍ ଇଲେକ୍ଟୋରାଲ ରୋଲଟା ରହିବ ଆଉ ସେଟା ସେ କାମଟା ମୁଁ କରିବି।
ତାପରେ ମେଲ୍ ଫିମେଲ୍ ସବୁ କାଉଣ୍ଟ କରିକିରି ଜଣେଇବି। ଆଉ।
ଦେଖନ୍ତୁ, ପୁରା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଦେଖନ୍ତୁ ପୋଲିସ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ପୁରା ପୋଲିସ ଅଧିକାରୀମାନେ ପ୍ରସ୍ତୁତ ରହିଛନ୍ତି। ସାମଗ୍ରିକ ଭାବେ ସବୁକିଛି ଯାଞ୍ଚ କରିବା ପାଇଁ, ସବୁ ଶୃଙ୍ଖଳିତ କରିବା ପାଇଁ ସବୁ ଉଦ୍ୟମ କରାହେଇଛି ଏବଂ ପୋଲିସ ଅଧିକାରୀ ମଧ୍ୟ ତାଗିଦ କରୁଛନ୍ତି ଯେ 8ଟା ପରେ ଆଉ କେହି ରହିବେନି। ଠିକ୍ ଅଛି, ଆମେ ମଧ୍ୟ ସମ୍ମାନ ଦେବୁ ସବୁ କଥାକୁ ଏବଂ ସାମଗ୍ରିକ ଭାବରେ ସବୁକିଛି ଶୃଙ୍ଖଳିତ କରିବା ପାଇଁ ଉଦ୍ୟମ କରାହେଇଛି ଏବଂ ପୋଲିଂ ବୁଥ୍ ମଧ୍ୟ ପ୍ରସ୍ତୁତ ଏବଂ ଭିଭିପାଟ୍ ବ୍ୟବସ୍ଥା ଅନୁସାରେ ଯେଉଁ ପ୍ରାର୍ଥୀକୁ ଯେଉଁ ଲୋକ ଭୋଟ ଦେବ, ଯେଉଁ ଭୋଟର ଭୋଟ ଦେବ, ତାପରେ ସେ ଦେଖିପାରିବ କାହାକୁ ଭୋଟ ଦେଲା ବେଳେ। ତେଣୁ ସବୁକିଛି ଶୃଙ୍ଖଳିତ କରିବା ପାଇଁ ଏବଂ ଗଣମାଧ୍ୟମ ପ୍ରତିନିଧି ଯାହା ରେଷ୍ଟ୍ରିକ୍ସନ୍ ଅଛି ତାକୁ ପାଳନ କରିବା ପାଇଁ ପୋଲିସ ଅଧିକାରୀମାନେ ମଧ୍ୟ କହୁଛନ୍ତି ଏବଂ ତାକୁ ମଧ୍ୟ ଶୃଙ୍ଖଳା ସମ୍ମାନ ଦେବେ। ଆଉ ଦେଖନ୍ତୁ, ଓଭରଅଲ୍ ବର୍ତ୍ତମାନ ତଦାରଖ କରାହେଉଛି, ସବୁକିଛି ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ ତଦାରଖ କରାହେଉଛି ଏବଂ ପୋଲିସ ଅଧିକାରୀ, ବିଏସ୍ଏଫ୍ ଯବାନ, ସିଆର୍ପିଏଫ୍ ଯବାନ ସମସ୍ତେ ଜଗି ରହିଛନ୍ତି, ଓଏସ୍ଏପି, ତେଣୁ ସମସ୍ତେ ଜଗିକି ରହିଛନ୍ତି କିନ୍ତୁ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ପାଇଁ ହେଉଛି ପୁରା ବ୍ୟବସ୍ଥା। ଆଉ 8ଟା ପରେ ପୁରା ଭୋଟିଂ ବ୍ୟବସ୍ଥା ଆରମ୍ଭ ହେବ। ତେଣୁ 8ଟା ପରେ 8ଟାକୁ ସମସ୍ତଙ୍କର ଅପେକ୍ଷା। ବର୍ତ୍ତମାନ ମକ୍ ଭୋଟିଂ ଦେଖନ୍ତୁ ଚାଲିଛି, ଇଭିଏମ୍ ଠିକ୍ ଅଛି କି ନାହିଁ, ଭିଭିପାଟ୍ ମେସିନ୍ ଠିକ୍ ଅଛି କି ନାହିଁ ଏବଂ ପୁରା ବ୍ୟବସ୍ଥା ଶୃଙ୍ଖଳିତ କରାହେଇଛି। ଲୋକମାନେ ଆସିବେ, ଏଇ ଜାଗାରେ ତାଙ୍କୁ ଏଣ୍ଟ୍ରି କରାହେବ। ଏଣ୍ଟ୍ରି କରାହେଲା ପରେ ଏଇଠୁ ଯାଇକି ସେମାନେ ତାପରେ ଗୋଟେ କାର୍ଡ଼ ଏଇଠି ସିଗ୍ନେଚର କରିବେ। ସିଗ୍ନେଚର କରିବା ପରେ ଯାଇକରି ଇଭିଏମ୍ରେ ସେଠି ଇଭିଏମ୍ ମେସିନ୍ରେ ଟିପ ଦେବେ ଆଉ ଯାହାକୁ ସେ ପ୍ରାର୍ଥୀ ପସନ୍ଦ କରିଛନ୍ତି, ଯାହାକୁ ସେ ପସନ୍ଦ କରିଛନ୍ତି ତା ରିଫ୍ଲେକ୍ଟ ହେବ ଭିଭିପାଟ୍ ମେସିନ୍ରେ, ସେ ଦେଖିପାରିବେ, ଗୋଟେ କାଗଜ ମଧ୍ୟ ବାହାରିବ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ୟୁଜ୍ ହେଉଛି ଏବଂ ଦେଖନ୍ତୁ ଶୃଙ୍ଖଳିତ ଭାବରେ ସବୁକିଛି କରାହେବା ପାଇଁ ସବୁ ଯାଞ୍ଚ କରାହେଉଛି। ପୁରା ଅଧିକାରୀମାନେ ପୁରା ଯାଞ୍ଚ କରୁଛନ୍ତି ଏବଂ ସୁରକ୍ଷା ଅଧିକାରୀ ଯାଞ୍ଚ କରିକି ସବୁକିଛି ଶୃଙ୍ଖଳିତ କରିବାକୁ ଉଦ୍ୟମ କରୁଛନ୍ତି। ଏବଂ ବାହାରେ ମଧ୍ୟ ପୁରା ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ଯଦି ଦେଖିବା, 3ଟା ବୁଥ୍ ଏଇଠି ଅଛି, ପୁରା ଲମ୍ବା ଧାଡ଼ିରେ ବିଏସ୍ଏଫ୍ ଯବାନମାନେ ଜଗିଛନ୍ତି ସବୁକିଛି ଶୃଙ୍ଖଳିତ କରିବା ପାଇଁ। ପୁରା ଓଭରଅଲ୍ ସିଚୁଏସନ୍ ଏମିତି ଅଛି। और ଏଇ ଜାଗାରେ ଯେହେତୁ ବରପାଲର ଏ ଅଞ୍ଚଳରେ 3ଟି ବୁଥ୍ ଲମ୍ବା ଧାଡ଼ିରେ ରହିଛି, ତେଣୁ ପୋଲିସ ଭାଇଙ୍କଠୁ ଆରମ୍ଭ କରି ବିଏସ୍ଏଫ୍, ସିଆର୍ପିଏଫ୍ ସମସ୍ତେ ଜଗିକି ରହିଛନ୍ତି ସବୁକିଛି ଶୃଙ୍ଖଳିତ କରିବା ପାଇଁ। ତପସ୍ୱିନୀ।
ଶୃଙ୍ଖଳିତ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଭିଏମ୍ ମେସିନ୍ ଭିଭିପାଟ୍ଟା ଠିକ୍ ଅଛି କି ନାହିଁ ତାର ମଧ୍ୟ ତଦାରଖ କରାଯାଉଛି। ସମସ୍ତ ସୂଚନା ପାଇଁ ଧନ୍ୟବାଦ ମଳୟ। ପୁଣି ଥରେ ଫେରିବା ସେହି ଖବରକୁ ଯାହାକି ରହିଥିଲା ସୋହେଲାରେ ଗୁଳିମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ମାଗି ସାହୁ। ସେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଗିରଫ କରିଥିଲା। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସାହୁଙ୍କର ଯିଏ ଡ୍ରାଇଭର ଥିଲେ ତାଙ୍କର ମୃତ୍ୟୁ ହୋଇଛି ଏବଂ ସେ ଗୁରୁବାର ଦିନ ବିଳମ୍ବିତ ରାତିରେ 4 ଜଣଙ୍କ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ। ନଭେଶ, ଯାହାକି ସୂଚନା ରହିଛି ଶ୍ରମମନ୍ତ୍ରୀଙ୍କ ଯିଏ ଡ୍ରାଇଭର ଅଛନ୍ତି ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଗଲା ବେଳେ ସେ ଆଖି ବୁଜିଥିଲେ। ତେବେ ସେ ରାସ୍ତାରେ ତାଙ୍କୁ ଅଣାଗଲା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା ନା କେତେବେଳେ ମୃତ୍ୟୁ ହୋଇଥିଲା, କ'ଣ ରହିଛି ପୁରା ଘଟଣା? ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ନଭେଶଙ୍କ ସହିତ। ପୁଣି ଥରେ ଆଲୋଚନା କରିବୁ ଏହି ଖବର ଉପରେ। ଆଜି ବିଜେପୁର ଯେଉଁ ବିଜେପୁରରେ ସୋହେଲାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା ଏବଂ ଯେଉଁ 4 ଜଣଙ୍କୁ ଗୁଳିମାଡ଼ରେ ଆହତ ହୋଇଥିଲେ ସେମାନେ ସମସ୍ତେ ଚିକିତ୍ସାଧୀନ ଥିଲେ, କିନ୍ତୁ ଯିଏକି ଡ୍ରାଇଭର ଥିଲେ ମାଗି ସିଂ ତାଙ୍କର ମୃତ୍ୟୁ ହୋଇଛି। ସେ ଶ୍ରମମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ଡ୍ରାଇଭର ଭାବେ କାମ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ଶ୍ରମମନ୍ତ୍ରୀଙ୍କ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରୁ 5ଟି ଖୋକା ଜବତ କରିବା ସହ ଘଟଣାରେ ସମ୍ପୃକ୍ତି ସନ୍ଦେହରେ 3 ଜଣଙ୍କୁ ଗିରଫ କରିଥିଲା। ଗୁରୁବାର ବିଳମ୍ବିତ ରାତ୍ରିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରୁଥିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହିତ ମଧ୍ୟ ଗୁଳିମାଡ଼ କରିଥିଲେ। ଏଥର ଆହତ ହୋଇ ସମସ୍ତେ ଚିକିତ୍ସା ହେଉଥିଲେ ବୁର୍ଲା ମେଡିକାଲରେ, କିନ୍ତୁ ଯେଉଁ ଡ୍ରାଇଭର ଥିଲେ ତାଙ୍କୁ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଗତକାଲି ରାତିରେ ଏସ୍ସିବିକୁ ସ୍ଥାନାନ୍ତର କଲା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଣି ଥରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯାହାକି ଖବର ରହିଛି ମାଗି ସିଂ ଯେ ସୁଶାନ୍ତ ସିଂ ଭାଇଙ୍କର ଡ୍ରାଇଭର ଥିଲେ ତାଙ୍କୁ ସ୍ଥାନାନ୍ତର ଏସ୍ସିବିକୁ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିଲା, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ତପସ୍ୱିନୀ, ଗତକାଲି ବିଳମ୍ବିତ ରାତିରେ ଦିଲେଶ୍ୱର ସାହୁ ଓରଫ ମାଗି ସାହୁ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଏଠାରେ ଭର୍ତ୍ତି ହେବାର ପାଖାପାଖି ଅଧଘଣ୍ଟା ମଧ୍ୟରେ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ ସହ ଆମେ କଥା ହେଉଥିଲୁ, ମଲ୍ଟିପୁଲ ଇଞ୍ଜୁରି ତାଙ୍କର ଥିଲା ଏବଂ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ମେଡିକାଲରୁ ତାଙ୍କୁ ରେଫର କରାଯାଇଥିଲା ଏସ୍ସିବି। ତେବେ ତାଙ୍କର ଚିକିତ୍ସା ଆରମ୍ଭ ହେବା ପୂର୍ବରୁ ହିଁ ସେ ମୃତ୍ୟୁବରଣ କରିଥିଲେ ଦିଲେଶ୍ୱର ସାହୁ। ତେବେ ବର୍ତ୍ତମାନ ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ କରାଯାଉଛି। ତାଙ୍କର ପରିବାର ଲୋକେ, ଶ୍ୱଶୁର, ସ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି ଯଥାଶୀଘ୍ର ଦିଲେଶ୍ୱର ସାହୁଙ୍କର ପୋଷ୍ଟମର୍ଟମ କରାଯିବା ପରେ ତାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଯାହା ଡାକ୍ତରଙ୍କ ସହ କଥା ହଉଥିଲୁ, ମଲ୍ଟିପୁଲ ଇଞ୍ଜୁରି ଦିଲେଶ୍ୱରଙ୍କର ଥିଲା, ମୁଣ୍ଡ, ଛାତି ଏବଂ ହାତ ସମେତ ବିଭିନ୍ନ ସ୍ଥାନରେ କ୍ଷତ ଥିଲା। ତେବେ ବାସ୍ତବିକ ବିଳମ୍ବିତ ରାତିରେ ଯେତେବେଳେ ସେ ପହଞ୍ଚିଲେ ସେଇ ସମୟରେ ତାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା, କିନ୍ତୁ ଚିକିତ୍ସା ପ୍ରପରଲି ଆରମ୍ଭ ପୂର୍ବରୁ ହିଁ ଅଧଘଣ୍ଟା ମଧ୍ୟରେ ସେ ପ୍ରାଣତ୍ୟାଗ କରିଥିଲେ। ଏହି ଘଟଣାକୁ ନେଇ ନିହାତି ଭାବେ ତାଙ୍କ ପରିବାର ମଧ୍ୟରେ ଏକ ଶୋକର ଲହରୀ ଖେଳିଯାଇଛି। ତପସ୍ୱିନୀ।
ନିହାତି ଭାବେ ପରିବାରର ଲୋକଙ୍କ ମଧ୍ୟରେ ଏକ ଶୋକର ଛାୟା ଖେଳି ଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ନଭେଶ। ଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ। ସୁଶାନ୍ତ ସିଂଙ୍କ ଡ୍ରାଇଭର ଯିଏ ଗୁରୁତର ଥିଲେ, ତାଙ୍କୁ ଗତକାଲି ଏସ୍ସିବିକୁ ଅଣାଯାଇଥିଲା ଏବଂ ପ୍ରପର ଟ୍ରିଟମେଣ୍ଟ ଆରମ୍ଭ ହେବା ଅଧଘଣ୍ଟା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା।